ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବଡ଼ବେରଣା ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏପରି ଅଭିଯୋଗ ଆଣିଛନ୍ତି ବଡ଼ବେରଣା ଗ୍ରାମବାସୀ। 10 ଦିନରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 14ରେ। ସେମାନେ କଟକ ଓ ଭୁବନେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଡେଙ୍ଗୁ ରୋଗ ଆରମ୍ଭ ହେବା ଦିନଠାରୁ ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଆସି ନାମକୁ ମାତ୍ର ସଚେତନତା ବାର୍ତ୍ତା ବାଣ୍ଟି ଘରକୁ ପଳାଉଛନ୍ତି। ତେଣୁ ରୋଗର ନିରାକରଣ ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଇପାରିଲା ନାହିଁ। ତେଣୁ ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଅଁରପୁର ବେଗୁନିଆ ମୂଳ ପ୍ରାଥମିକ ବିଦ୍ୟାଳୟରେ ମଙ୍ଗଳବାର ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ, ତରଳ ଝାଡ଼ା ସମ୍ପର୍କିତ ସଚେତନତା ରାଲି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ହୃଷିକେଶ ଚମ୍ପତିଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଉଦୟମାନ ଯୁବକ ସଂଘର ମନୋଜ ମାର୍ଥା, ପ୍ରକାଶ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ 30 ଜଣ ଯୁବକ ଅଂଶଗ୍ରହଣ କରି ଗ୍ରାମ ରାସ୍ତା ସହ ମନ୍ଦିର ପାର୍ଶ୍ୱ ସଫେଇ କରିବା ସହ ସଚେତନତା ବାର୍ତ୍ତା ବାଣ୍ଟି ସଚେତନତା କରିଥିଲେ। ବେଗୁନିଆ ବ୍ଲକର ବଡ଼ବେରଣା ସହ ପୋଡ଼ାଡିହ ପଞ୍ଚାୟତର ତଳଗଡ଼ ଗ୍ରାମରେ ଡେଙ୍ଗୁ ଜ୍ୱର ସଂକ୍ରାମକ ଭଳି ବ୍ୟାପି ଚାଲିଛି। ତେଣୁ ଯୁବକମାନଙ୍କ ଏହିପରି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ରଙ୍କ ସହ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଆଗକୁ ଏହିପରି କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମରେ ଅନୁଷ୍ଠିତ କରାଯାଇ ସଚେତନତା କରାଯିବ ବୋଲି ଚମ୍ପତି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦକରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।